ହମିରପୁର ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ରାଉରକେଲାର ଇସ୍ପାତ ଜେନେରାଲ ହସ୍ପିଟାଲକୁ ଲାଗି ସୁନ୍ଦରଗଡ଼ ଜିଲ୍ଲାର ସର୍ବପୁରାତନ ରାଜସ୍ୱ ଗ୍ରାମ ହମିରପୁର ବର୍ତ୍ତମାନ ରାଉରକେଲା ମ୍ୟୁନିସିପାଲିଟି କିମ୍ବା ଗ୍ରାମ ପଞ୍ଚାୟତ ଅଧୀନରେ ନାହିଁ। ଇସ୍ପାତ କାରଖାନା କର୍ତ୍ତୃପକ୍ଷ ମଧ୍ୟ ଏହି ଗ୍ରାମକୁ ଇସ୍ପାତ ସହରାଞ୍ଚଳରେ ସାମିଲ କରିନଥିବାରୁ ଏଠାରେ ସ୍ୱାସ୍ଥ୍ୟ, ରାସ୍ତାଘାଟ, ଶିକ୍ଷା, ଆଲୋକୀକରଣ, ଡ୍ରେନେଜ ବ୍ୟବସ୍ଥା ଉପଲବ୍ଧ ନାହିଁ। ତେବେ ଏହି ଗ୍ରାମରେ ବାସ କରୁଥିବା 22,000 ଜନସଂଖ୍ୟାରୁ ଅଧିକାଂଶ ଗରିବ ଆଦିବାସୀ ସମ୍ପ୍ରଦାୟର ଅଟନ୍ତି, ଯେଉଁମାନେ ମୌଳିକ ସରକାରୀ ସୁବିଧାରୁ ବଞ୍ଚିତ। ଏସବୁକୁ ଲକ୍ଷ୍ୟ ରଖି ଜାତୀୟ ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନ ଅଧୀନରେ ଏକ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହମିରପୁରରେ ଖୋଲିବା ପାଇଁ ସରକାରଙ୍କ ଅନୁରୋଧ କ୍ରମେ ଇସ୍ପାତ କାରଖାନା କର୍ତ୍ତୃପକ୍ଷ ମାରିୟମ ଛକଠାରେ ଏକ ଜାଗା ଯୋଗାଇ ଦେଇଥିଲେ। ସରକାରଙ୍କ ତରଫରୁ ସ୍ୱାସ୍ଥ୍ୟ କେନ୍ଦ୍ରର କାମ ଆଗେଇ ଚାଲିଥିବା ବେଳେ 2019 ମସିହାରେ ପୂର୍ବତନ ଜମି ମାଲିକଙ୍କ ତରଫରୁ ଓଡ଼ିଶା ହାଇକୋର୍ଟରେ ଏହାକୁ ଷ୍ଟେ କରାଇଥିଲେ। ତେଣୁ 2022 ମସିହା ଜୁଲାଇ ମାସରୁ କଣ୍ଟ୍ରାକ୍ଟର କଲୋନୀର ଏକ ଭଡ଼ା ଘରେ ଏହା ଚାଲୁଥିବା ବେଳେ ହମିରପୁର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଗରିବ ଜନସାଧାରଣ ଏହାର ସୁବିଧା ପାଉଥିଲେ। 2023 ଡିସେମ୍ବର ମାସ ପରେ ଘର ମାଲିକଙ୍କ ସହ ଆଉ ଏଗ୍ରିମେଣ୍ଟ ନ ହେବାରୁ ଏହା ଅନ୍ୟ ଜାଗାକୁ ସ୍ଥାନାନ୍ତର ହେବ ବୋଲି ଗ୍ରାମବାସୀ ଜାଣିବାରୁ ଗ୍ରାମରେ ଉତ୍ତେଜନା ଓ କ୍ଷୋଭ ପ୍ରକାଶ ପାଇଛି। ବିଭାଗୀୟ କର୍ତ୍ତୃପକ୍ଷ ବିଷୟରେ ମୁହଁ ଖୋଲୁନଥିବାରୁ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାନାନ୍ତର ହେବ ବୋଲି ବଦ୍ଧ ଧାରଣା ସୃଷ୍ଟି ହୋଇଛି। ହମିରପୁର ଉନ୍ନୟନ ପରିଷଦ ତରଫରୁ ଏ ବିଷୟରେ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଆଦିଙ୍କୁ ସୂଚନା ପ୍ରଦାନ କରାଯାଇଛି। ନିକଟରେ 5ଟି ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନଙ୍କ ସୁନ୍ଦରଗଡ଼ ଗସ୍ତ ଅବସରରେ ପରିଷଦର ସଭାପତି ଡକ୍ଟର ସୁମନ ଦତ୍ତ ତାଙ୍କୁ ଭେଟି ଏଭଳି ସ୍ପର୍ଶକାତର ପ୍ରସଙ୍ଗକୁ ତାଙ୍କ ସୁନଜରକୁ ଆଣିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ନିକଟରେ ଖାଲି ଥିବା ଇସ୍ପାତ କାରଖାନାର କ୍ୱାର୍ଟରରେ ଏହା ମଧ୍ୟ ଚାଲିପାରନ୍ତା। ସ୍ଥାନାନ୍ତର ବିରୁଦ୍ଧରେ ଗ୍ରାମରେ ଚାପା ଉତ୍ତେଜନା ରହିବା ସହିତ ଜୋରଦାର ପ୍ରତିବାଦ କରିବାକୁ ମନସ୍ଥ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ହମିରପୁର ଏନ୍ଏସି ଅଧୀନରେ ଥିବା ବେଳେ 1994ରେ ଇଣ୍ଡଷ୍ଟ୍ରିଆଲ ଟାଉନ ଘୋଷଣା ପରେ ଏହା ଇସ୍ପାତ କାରଖାନା ଦାୟିତ୍ୱରେ ଆସିଲା। ତେବେ 1998ରେ ଇସ୍ପାତ କାରଖାନା ଏଥିରୁ ଓହରିଗଲା। ସେବେଠାରୁ ଏଠାକାର ଜନସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। କହିବାକୁ ଗଲେ ଏଠାରେ ମୌଳିକ ସୁବିଧା ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆପଣଙ୍କ ପରିଚୟ ଓ ଆପଣ ଏଇ ଯେଉଁ PHC ପାଇଁ ଯେଉଁ ଆନ୍ଦୋଳନ କରିବା ପାଇଁ ସ୍ଥିର କରୁଛନ୍ତି, ସେ ସମ୍ପର୍କରେ ପଦେ।
ମୁଁ ନିରଞ୍ଜନ ଦାସ, ଆଡ଼ଭୋକେଟ୍ ଏବଂ ସାମ୍ବାଦିକ ମଧ୍ୟ। ମୁଁ ହମିରପୁରର ସ୍ଥାୟୀ ବାସିନ୍ଦା। ହମିରପୁର ଓଡ଼ିଶା ସରକାରଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟର ଓଲ୍ଡେଷ୍ଟ ରେଭିନ୍ୟୁ ଭିଲେଜ ସୁନ୍ଦରଗଡ଼ ଜିଲ୍ଲାର। ଏଠି 22,000 ପପୁଲେସନ୍ ଅଛି। 22,000 ପପୁଲେସନରେ ଆଦିବାସୀ ହରିଜନଙ୍କର ସଂଖ୍ୟା 90%। ଆଉ ସବୁ ଗରିବ ଗୁରୁବା ଲୋକ ଅଛନ୍ତି। ତାଙ୍କ ପାଇଁ ଏଠି ବହୁତ ଲଢ଼େଇ କରିକି ଏଠି ଗୋଟେ PHC କରାହେଇଥିଲା। ଏଠି ସେଇଟା ଭଲ ଚାଲୁଥିଲା ଏବଂ ବହୁତ ଭିଡ଼ ହେଉଥିଲା ଏବଂ ଲୋକେ ଉପକୃତ ହେଉଥିଲେ, ଲୋକ ରୋଗ ବ୍ୟାଧିରୁ ଉପକୃତ ହେଉଥିଲେ। କିନ୍ତୁ ବର୍ତ୍ତମାନ କେତେକ କାରଣ ଯୋଗୁଁ ଇଏ PHCକୁ ଏଠୁ ହଟେଇ ନେବା ପାଇଁ ଚେଷ୍ଟା ହେଉଛି। ତ ଆମେ ବହୁତ ଦୌଡ଼ାଦୌଡ଼ି କରିକି ମନ୍ତ୍ରୀ, MLA ସମସ୍ତଙ୍କୁ କହିଲୁଣି, ତ ଏପର୍ଯ୍ୟନ୍ତ ତାହା ଫଳପ୍ରଦ ହେଇନାହିଁ। ତେଣୁ ଯଦି ଏଠୁ PHC ହଟେଇ ନିଆଯାଏ, ଏଠି ଆମେ ଯାଇକି ରାସ୍ତା ରୋକ କରିବୁ। IGH ପାଖରେ ମେନ୍ ରୋଡ଼ରେ ରାସ୍ତା ରୋକ କରିବୁ, ଯାହା ହେବ ଦେଖାଯିବ। କିନ୍ତୁ ଗରିବ ଗୁରୁବାଙ୍କ ପାଇଁ ଏଠୁ PHC ହଟା ନଯାଉ। ଯଦି ଏଠି ଘର ପ୍ରୋବ୍ଲେମ୍ ହେଉଛି, ତାହେଲେ ଏଠି ପାଖରେ RSPର ପରିତ୍ୟକ୍ତ ଘର ତିନିଟା ଚାରିଟା ଅଛି ଏଇ ଟାୱାର ପାଖରେ, ସେ ଘରକୁ ନେଇକି ମଧ୍ୟ ଡାକ୍ତରଖାନା କରାଯାଇପାରେ। ଆଉ ତେଣୁ ମୁଁ ଓଡ଼ିଶା ସରକାର ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଇଏ PHCକୁ ଏଠୁ ହଟା ନଯାଉ।
ଧନ୍ୟବାଦ, ଧନ୍ୟବାଦ ସାର୍।
ଡକ୍ଟର ସୁମନ ଦତ୍ତ, ରାଉରକେଲା ହମିରପୁର ଉନ୍ନୟନ ପରିଷଦର ସଭାପତି ଅଛି। ହମିରପୁର ଗ୍ରାମଟି ସୁନ୍ଦରଗଡ଼ ଜିଲ୍ଲାର ସର୍ବ ପୁରାତନ ରାଜସ୍ୱ ଗ୍ରାମ। ଏହି ଗ୍ରାମରୁ ଯେହେତୁ 22,000 ଲୋକ ଅଛନ୍ତି, ଆଦି ଗରିବ ଆଦିବାସୀ ଶ୍ରେଣୀର ଲୋକ ଅଛନ୍ତି, ଏଇଠୁ ତିନି ଜଣ କାଉନସିଲର ବଛା ହେଉଥିଲେ ଏନ୍ଏସିକୁ। 1994 ମସିହାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେତେବେଳେ ଇଣ୍ଡଷ୍ଟ୍ରିଆଲ ଟାଉନ୍ ଡିକ୍ଲେୟାର କଲେ, ସେମାନେ ଏଇ ଅଞ୍ଚଳକୁ ତାଙ୍କ ହାତକୁ ନେଲେ। କିନ୍ତୁ ଦୁର୍ଭାଗ୍ୟର କଥା, 1998 ମସିହାରେ ସେ ଏଇ ଏଗ୍ରିମେଣ୍ଟରୁ ଓହରିଗଲେ, ଯାହାଫଳରେ ଆମେ ଏନ୍ଏସିରେ ରହିଲୁ ନାହିଁ କିମ୍ବା ରାଉରକେଲା ଇଣ୍ଡଷ୍ଟ୍ରିଆଲ ଟାଉନ୍ ରହିଲୁ ନାହିଁ କିମ୍ବା ପଞ୍ଚାୟତରେ ଆସିଲୁ ନାହିଁ, ଯାହାଫଳରେ ଆମେ ମୌଳିକ ସୁବିଧା ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା ଘାଟ, ଷ୍ଟ୍ରିଟ୍ ଲାଇଟ୍ ଆଦି ଏବଂ ପାଣିର ସମସ୍ୟା ଆମେ ଭୋଗ କଲୁ। ଆମର ଏଇ ହମିରପୁରର ଯେଉଁ 22,000 ଗରିବ ଆଦିବାସୀ ଅଛନ୍ତି, ତାଙ୍କର ଆବେଦନ ଫଳରେ ସରକାର 2018 ମସିହାରେ ରାଉରକେଲା ମ୍ୟୁନିସିପାଲ କର୍ପୋରେସନକୁ ଗୋଟିଏ ଦାୟିତ୍ୱ ଦେଲେ। ସିଏ ଆମର ହମିରପୁରର ମେରିୟମ ଛକଠାରେ 11 ଡିସିମିଲ ଜାଗାରେ ଅର୍ବାନ ପବ୍ଲିକ ହେଲ୍ଥ ସେଣ୍ଟର ଆରମ୍ଭ କଲେ। କିନ୍ତୁ ତାହାକୁ ପୂର୍ବତନ ଜମି ମାଲିକ ହାଇକୋର୍ଟର ଦ୍ୱାରସ୍ଥ ହେଇଥିବାରୁ ସେ କାର୍ଯ୍ୟଟି ବନ୍ଦ ହେଇଥିଲା। କିନ୍ତୁ ଆମେ ସେଇ ହେଲ୍ଥ ସେଣ୍ଟରକୁ ହମିରପୁରର ଜଣଙ୍କ ଭଡ଼ା ଘରେ ଆମେ ଚଲାଉଛୁ, ଯାହାର ଅବଧି ଡିସେମ୍ବର 23 ପର୍ଯ୍ୟନ୍ତ କଣ୍ଟ୍ରାକ୍ଟ ଥିଲା, ଯାହା ସରିଯାଇଛି। ଡିସେମ୍ବର 23 ପରେ ଯେହେତୁ କଣ୍ଟ୍ରାକ୍ଟ ହେଇନାହିଁ ଆଉ ସେ ଘର ମାଲିକ ସହିତ, ତେଣୁ ଆମେ ଆଶା କରୁଛୁ ଯେ ସେଇ ହେଲ୍ଥ ସେଣ୍ଟରଟି ଏଇଠୁ ଉଠିଯାଇପାରେ। ଏବଂ ଏକମାତ୍ର ଜଣେ ଡକ୍ଟର ଯିଏ ଥିଲେ, ଡକ୍ଟର ସୋନାଲି ମହାନ୍ତି, ତାଙ୍କୁ ମଧ୍ୟ ଏଠାରୁ ନେଇଯାଇଛନ୍ତି। ଫାର୍ମାସିଷ୍ଟ ଏବଂ ଷ୍ଟାଫଙ୍କ ସହିତ ଏଇ ହେଲ୍ଥ ସେଣ୍ଟରଟି ଚାଲୁଛି। ତେଣୁ ଆମେ ଏ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ସଚିବ, କଲେକ୍ଟର, ଏଡିଏମ୍ ଏବଂ ଯେତେ ବିଭାଗୀୟ କର୍ତ୍ତୃପକ୍ଷ ଅଛନ୍ତି, ଇଭେନ୍ ସ୍ୱାସ୍ଥ୍ୟ ସଚିବକୁ ମଧ୍ୟ ଏ ବିଷୟରେ ଜଣାଇଛୁ ଏବଂ ଏଇ ହମିରପୁରର ସ୍ୱାସ୍ଥ୍ୟ ସେବାକୁ ଯୋଗାଇବା ପାଇଁ ଆମେ ସମସ୍ତ କର୍ତ୍ତୃପକ୍ଷକୁ ଅନୁରୋଧ କରୁଛୁ ଯେ ଏହି ହେଲ୍ଥ ସେଣ୍ଟରକୁ ହମିରପୁରରେ ରଖାଯାଉ।